ସ୍ୱାର୍ଥ ପାଇଁ ବିକିଦେଲେ କି ଜଗନ୍ନାଥଙ୍କ ଦାରୁକାଠ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ପ୍ରତି ଓଡ଼ିଆ ବା ପ୍ରତି ଜଗନ୍ନାଥ ପ୍ରେମୀଙ୍କ ମନରେ ମୁଣ୍ଡ ଟେକିଛି। କାରଣ ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସୁଛି ଏବଂ ଦୈତାପତି ନିଯୋଗର ସଭାପତି ଯିଏ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯିଏ ମନ୍ଦିର ପ୍ରତିଷ୍ଠା ସମୟରେ ସେଠାରେ ଉପସ୍ଥିତ ଥିଲେ, ତାଙ୍କର ବୟାନରେ ଯେଉଁଭଳି ଭାବେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଛି। ଯଦି ଇଏ ପୁରା ଘଟଣାବଳୀକୁ ଲକ୍ଷ୍ୟ କରିବାକୁ ଯିବା, ତେବେ ସର୍ବପ୍ରଥମେ ଯେତେବେଳେ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା କଥା ସାମ୍ନାକୁ ଆସିଥିଲା, ଏହାକୁ ସବୁରି ମହଲରୁ ସ୍ୱାଗତ କରାଯାଇଥିଲା। କିନ୍ତୁ ଇଏ ବିବାଦ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିର ପରିବର୍ତ୍ତେ ଏହି ଅଞ୍ଚଳକୁ ଦୀଘା ଜଗନ୍ନାଥ ଧାମ ଭାବେ ନାମିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କୁଠାରାଘାତ ବୋଲି କହିଥିଲେ ସମସ୍ତେ। କାରଣ ଇଏ କଥା କୁହାଯାଇଥିଲା ଯେ ଜଗନ୍ନାଥ ଧାମ ସମଗ୍ର ବିଶ୍ୱରେ କେବଳ ଗୋଟିଏ ସ୍ଥାନରେ ଅଛି, ଯାହାକି ହେଉଛି ଜଗନ୍ନାଥ ଧାମ ପୁରୀ। ତେବେ କାହିଁକି ଦୀଘାରେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ନାମିତ କରିବାକୁ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଲେ ବା ମମତା ବାନାର୍ଜୀ ନିଷ୍ପତ୍ତି ନେଲେ, ତାକୁ ନେଇ ପୁରା ରାଜ୍ୟରେ ବିବାଦ ଦେଖାଦେଇଥିଲା। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ବିବାଦ ସେତେବେଳେ ଅଧିକ ଘନେଇବାକୁ ଆରମ୍ଭ ହୋଇଥିଲା ଯେତେବେଳେ ଦୈତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କର ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯାହାକି ଏକ ବେଙ୍ଗଲୀ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେବା ବେଳେ କହିଥିଲେ ଯେ ଜଗନ୍ନାଥଙ୍କୁ ତିଆରି କରି ପୁରୀରୁ ସେ ନିଜ ହାତରେ ନେଇ ଦୀଘାରେ ପହଞ୍ଚିଛନ୍ତି ଏବଂ କେଉଁଥିରେ ସେ ଜଗନ୍ନାଥଙ୍କୁ ତିଆରି କରିଛନ୍ତି ଏକଥା ସେ ସିଧାସଳଖ ଭାବେ ସେଠାରେ ଗ୍ରହଣ କରିଥିଲେ ବା ସ୍ୱୀକାର କରିଥିଲେ ଯେ ଯେଉଁ କାଠରେ ଜଗନ୍ନାଥଙ୍କ ଦାରୁ ପ୍ରସ୍ତୁତ ହୋଇଥାଏ ବା ନବକଳେବର ସମୟରେ ଜଗନ୍ନାଥଙ୍କ ଦାରୁ ପାଇଁ ଯେଉଁ କାଠ ଆସିଥାଏ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଇଁ ଯେଉଁ ଦାରୁ ରହିଥାଏ, ସେହି ବଳକା ଦାରୁରୁ ହିଁ ଦୀଘାରେ ସ୍ଥାନ ପାଇଥିବା ବା ଦୀଘାରେ ସ୍ଥାପିତ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବନାଯାଇଛି। ଇଏ କଥା ସେ ଯେତେବେଳେ କହିଥିଲେ, ତାପରେ ଇଏ ବିବାଦ ସମ୍ପୂର୍ଣ୍ଣ ଭାବେ ନୂଆ ମୋଡ଼ ନେଇଥିଲା ବା ଇଏ ବିବାଦ ଘନେଇବାକୁ ଆରମ୍ଭ କରିଥିଲା ବୋଲି କୁହାଯାଇପାରିବ। ଏବଂ ଯେତେବେଳେ ରାଜ୍ୟରେ ତମାମ ବ୍ୟକ୍ତିବିଶେଷଙ୍କ ପକ୍ଷରୁ, ତମାମ ମହଲରୁ ଯେତେବେଳେ ପ୍ରବଳ ମାତ୍ରାରେ ବିରୋଧର ସମ୍ମୁଖୀନ ହୋଇଥିଲେ ଦୈତାପତି ନିଯୋଗର ଯିଏ ରହିଛନ୍ତି ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ତାର ପରବର୍ତ୍ତୀ ସମୟରେ ସେ ଏକ ପ୍ରେସ୍ ସମ୍ମିଳନୀ ଆୟୋଜିତ କରିଥିଲେ। ଗତକାଲି ଏକ ପ୍ରେସ୍ ସମ୍ମିଳନୀ ସେ ଆୟୋଜିତ କରିଥିଲେ, ଯେଉଁଥିରେ ଇଏ ଯେଉଁ ବିବାଦ, ଯେଉଁ ବୟାନ ତାଙ୍କର ରହିଥିଲା, ଯେଉଁ ବିବାଦୀୟ ବୟାନ ରହିଥିଲା, ସେଥିରୁ ମୁହଁ ମୋଡ଼ି ଦେଇଥିଲେ ରାମକୃଷ୍ଣ ମହାପାତ୍ର ଏବଂ ସିଧାସଳଖ ଭାବେ ଏକଥା କହିଥିଲେ ଯେ ଯଦିଓ ନିମ୍ବ କାଠରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତିକୁ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏଥିରେ ନବକଳେବର ଦାରୁରୁ ଇଏ ଚତୁର୍ଦ୍ଧା ମୂର୍ତ୍ତି ପ୍ରସ୍ତୁତ ହୋଇଥିବା କଥାକୁ ସେ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଯାଇଥିଲେ।
যাকে স্বয়ং প্রভু জগন্নাথকে আমি তৈরি করে এনেছি, যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি। নিয়ে এসে কোন প্রভুকে আজকে 7 দিন ধরে মহাযজ্ঞ হচ্ছে, আহ্বান করছি যে প্রভু কিরকম ভালোভাবে নির্বিঘ্ন প্রভু কিরকম সিংহাসনে বসবেন, দৈনন্দিন প্রসাদ পাবেন, ভোগ পাবেন, যেটা আমাদের পরম্পরাতে কাঠতে রান্না, হাঁড়িতে রান্না, ওই জগন্নাথের জন্য ভোগ হবে। ওই যে চিন্তাভাবনা তার আজকে
ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯେଉଁ ପଥର ମୂର୍ତ୍ତି ବସିଛନ୍ତି, ପଥର ମୂର୍ତ୍ତି ଆଜିକି 3 ମାସ ହେଲା ସେ ଜାଗାରେ ବସିଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନ ହେବ ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ?
ଏଠି ପୁରୀରୁ ନେଇଥିଲି, ପୁରୀରୁ ମୁଁ ନେଇଥିଲି।
ସେ କାଠ କୋଉଠୁ ଆସିଥିଲା?
ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି। ସେ ଭୁଲ କଥା, ସେ ଭୁଲ କଥା କହିଥିଲେ।
ସେଠି କଣ ତାହେଲେ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ନିମ୍ବରେ ତିଆରି
ନାଇଁ, ନାଇଁ, ସେମିତି ଭୁଲ। ମୁଁ ସେଟା କ୍ଲିଅର କରୁଛି। କିଏ କ'ଣ ତାକୁ କହିଥାଉ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି।
କିନ୍ତୁ ଯଦିଓ ଇଏ ବୟାନରେ ତାଙ୍କର ସେ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଯେଉଁ ପ୍ରଥମ ବୟାନ ରହିଥିଲା ତାକୁ ନେଇ ଏବେ ମଧ୍ୟ ବିବାଦ ତୀବ୍ର ହେବାରେ ଲାଗିଛି। ଏବଂ ପ୍ରକୃତରେ ଯେଉଁ ନବକଳେବରର ଦାରୁ ରହିଥିଲା ତାକୁ ସାମାନ୍ୟ କିଛି ଟଙ୍କା ପାଇଁ ବା ନିଜ ସ୍ୱାର୍ଥ ପାଇଁ ବିକିଦେଲେ କି ରାମକୃଷ୍ଣ ମହାପାତ୍ର, ଏଭଳି ଏକ ନ୍ୟାରେଟିଭ ବର୍ତ୍ତମାନ ସମୟରେ ଦେଖାଦେଇଛି ବା ଏଭଳି ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଦେଖାଦେଇଛି ବୋଲି କୁହାଯାଇପାରିବ। ଏବଂ ଯଦି ପ୍ରକୃତରେ ନବକଳେବର ଦାରୁରେ ହିଁ ଚତୁର୍ଦ୍ଧା ମୂର୍ତ୍ତି ସେଠାରେ ପ୍ରସ୍ତୁତ କରାଯାଇନି ବା ତାଙ୍କର ନିର୍ମାଣ କରାଯାଇନି, ତେବେ ଏଭଳି ଏକ ବୟାନ କ'ଣ ପାଇଁ ବେଙ୍ଗଲୀ ଗଣମାଧ୍ୟମକୁ ଦେଇଥିଲେ ରାମକୃଷ୍ଣ ମହାପାତ୍ର? ଇଏ ମଧ୍ୟ ଅନ୍ୟ ଏକ ପ୍ରଶ୍ନ। କିଛି ବ୍ୟକ୍ତି ବା କିଛି ସମୂହରେ ଇଏ ଆଲୋଚନା ବି ସ୍ଥାନ ପାଉଛି ଯେ କେବଳ ନିଜର ବଡ଼ିମା ଦେଖାଇବାକୁ ବା ନିଜର ଗାରିମା ଦେଖାଇବାକୁ ଏଭଳି ଏକ ବୟାନ ଦେଇଥିଲେ କି ରାମକୃଷ୍ଣ ମହାପାତ୍ର? ଏବଂ ଯଦି ବେଙ୍ଗଲୀ ଗଣମାଧ୍ୟମକୁ ଦେଇଥିବା ବୟାନ ସତ, ଯଦି ପ୍ରକୃତରେ ମହାପ୍ରଭୁଙ୍କ ନବକଳେବର ଦାରୁରେ ହିଁ ପ୍ରସ୍ତୁତ ହୋଇଛି ଦୀଘାରେ ରହିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୂର୍ତ୍ତି, ତେବେ ଇଏ କାଠକୁ କ'ଣ ପାଇଁ ସେ ଦେଇଥିଲେ? ପ୍ରକୃତରେ ଦାନ କରିଦେଇଥିଲେ ନା ଏଥିରେ ମଧ୍ୟ କିଛି ଟଙ୍କା ବିନିମୟ ରହିଥିଲା? ପ୍ରକୃତରେ ସେ ବିକ୍ରି କରିଦେଇଛନ୍ତି ନା ଦାନ ଦେଇଛନ୍ତି? ଏବଂ ଯଦି ଦେଇଛନ୍ତି, ଇଏ ଅଧିକାର ତାଙ୍କୁ କିଏ ଦେଲା? ସେ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠି ମୁଣ୍ଡ ଟେକିଛି। ତେବେ ଇଏ ବିବାଦକୁ ନେଇ ଅନେକ ଗୁଡ଼ିଏ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ ବି ସାମ୍ନାକୁ ଆସୁଛି, ନଜର ପକେଇବା।
ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ଚାରିଧାମରୁ ଗୋଟିଏ। ପୁରୀ ଶ୍ରୀକ୍ଷେତ୍ରକୁ ଚାରିଧାମରୁ ଗୋଟିଏ ଭାବରେ ତାକୁ କରାଯାଏ ଏବଂ ଚାରିଧାମର ସବୁଠୁ ପ୍ରମୁଖ ଧାମ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ। ତାକୁ ତା ସହିତ ସମଗ୍ର ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିରେ କୌଣସିଥିରେ ଆମର କିଛି କହିବାର ନାହିଁ, କାହିଁକିନା ଏଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତିର ବି ପ୍ରଚାର ହେଉଛି। କିନ୍ତୁ ତାକୁ ଆଧାର କରିକି ବିଭିନ୍ନ ଜାଗାରେ ଜଗନ୍ନାଥ ଧାମ ଲେଖିବା ଏବଂ ଜଗନ୍ନାଥ ଧାମ ନାଁରେ ସେଠି ତୁଳନାତ୍ମକ ଏକ ଚିତ୍ର ଶ୍ରୀକ୍ଷେତ୍ର ସାଙ୍ଗରେ ତିଆରି କରିବାକୁ ଯଦି କେହି ପ୍ରକ୍ରିୟା ପ୍ରଚେଷ୍ଟା କରେ, ଇଏ ସମ୍ପୂର୍ଣ୍ଣ ରୂପେ ଏକ ନୈତିକତା ବିରୋଧୀ ଏବଂ ଧର୍ମ ବିରୋଧୀ କଥା। ତେଣୁ ଦ୍ୱିତୀୟ କଥା ହେଲା, ଯେଉଁ କଥା ଗଣମାଧ୍ୟମରେ କିଛି ଦିନ ଧରିକି ଚର୍ଚ୍ଚା ଚାଲିଥିଲା ଯେ ସେଠି ମହାପ୍ରଭୁଙ୍କ ଦାରୁ କାଠରୁ ନିର୍ମିତ ହୋଇଛନ୍ତି ପ୍ରତିମା, ସେଠି ବ୍ରହ୍ମସ୍ଥାପନା ହେଇଛି, ସେଠି ପୁରୀ ଶ୍ରୀକ୍ଷେତ୍ର ପରେ ଆଉ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେଠି ଆରମ୍ଭ ହେଇଛି, ଇଏ ଯେଉଁ ସବୁ କଥା ଗୁଡ଼ିକ, ଇଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରିକି ମହାପ୍ରଭୁଙ୍କ ସେବାୟତ ମାନେ ସେଠି ଯାଇକି କୌଣସି ପ୍ରକାର ପୂଜା ଅର୍ଚ୍ଚନା, ସେବାୟତ ମାନେ କେଉଁଠି ଯାଇକି ମନ୍ଦିର ଅତିଥି ହେବାରେ କିଛି ଅସୁବିଧା ନାହିଁ, ସେଥିରେ କୌଣସି ବାରଣ ନାହିଁ, କିନ୍ତୁ ଯାଇକି ସେଠି ପ୍ରତିଷ୍ଠା କରିବା, ପୂଜା ଅର୍ଚ୍ଚନା କରିବା, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରକାର ଅନୁମତି ଦେଇନାହିଁ। ଇଏ ସବୁ ଘଟଣାକୁ ଆଖି ଆଗରେ ରଖିକି, ଯେହେତୁ ଗୋଟେ ଅତ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ସମଗ୍ର ଭାରତବର୍ଷର ଜଗନ୍ନାଥ ପ୍ରେମୀ ଲୋକମାନଙ୍କ ମନରେ କଷ୍ଟ ଆସିଲା, ସେଇ ଦୃଷ୍ଟିକୋଣରୁ ସରକାରଙ୍କ ତରଫରୁ ଗତକାଲି ଆମେ ମନ୍ଦିର ପ୍ରଶାସନକୁ ଆଗ୍ରହ କରିଥିଲୁ ଯେ ସେ ବାବଦରେ ଏକ ସରଜମିନ ତଦନ୍ତ କରନ୍ତୁ ଏବଂ ସତ କ'ଣ, ମିଛ କ'ଣ, କିଏ ସେଥିରେ ଦୋଷୀ, କିଏ ନିର୍ଦ୍ଦୋଷ, ଏ କଥାର ଏକ ସମ୍ପୂର୍ଣ୍ଣ ଚିତ୍ର ସେଠି ଉପସ୍ଥାପନା କରନ୍ତୁ। ସେ ମନ୍ଦିର ପ୍ରଶାସନ ଆଜିଠୁ ତାଙ୍କର କାମ ଆରମ୍ଭ କରିଛନ୍ତି ସେ ଦିଗରେ। ସେମାନେ ଆଜି ସନ୍ଧ୍ୟାରେ ବି ସେମାନେ ଗୋଟେ ବୈଠକରେ ତାଙ୍କର ଯେଉଁମାନେ ସେ ସମ୍ପୃକ୍ତ ଲୋକମାନଙ୍କୁ ଡାକିକି ତାଙ୍କର ଆରମ୍ଭ କରିଛନ୍ତି ଯେ ଏଥିରେ ସତ୍ୟତା କ'ଣ, ମିଥ୍ୟା କ'ଣ, ସେ କଥା କରିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିବ ଏବଂ ସେ ତାପରେ ମନ୍ଦିର ପ୍ରଶାସନ ଯେମିତି ଚାହିଁବ, ଯାହାକୁ ଦଣ୍ଡବିଧାନ କରିବାକୁ, ଯିଏ ଦୋଷୀ ଯିଏ ନିର୍ଦ୍ଦୋଷୀ, ସେ କଥା ଭାବରେ ଦଣ୍ଡବିଧାନ କରିବାକୁ ଯେମିତି ଚାହିଁବେ ସେମିତି ବି କରିପାରିବେ।